ସୃଷ୍ଟିର ନିୟମ ଅଟେ, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଦାନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ଅତୀତ ଆଉ ଭବିଷ୍ୟତ ଏଇ ଦୁଇଟା ହିଁ ଅଦ୍ଭୁତ। ଅତୀତକୁ ଫେରେଇ ପାରିବେ ନାହିଁ କି ଭବିଷ୍ୟତକୁ ଦେଖିପାରିବେ ନାହିଁ। ଅଥଚ ମଣିଷ ଅତୀତକୁ ନେଇ କଷ୍ଟ ପାଏ, ଭବିଷ୍ୟତକୁ ନେଇ ଚିନ୍ତା କରେ ଆଉ ବର୍ତ୍ତମାନକୁ ନେଇ ହସ ଖୁସିରେ କରିବାକୁ ଭୁଲିଯାଏ। ଯେପରି ବିନା ଚାବିରେ କେବେ ତାଲା ତିଆରି ହୋଇନଥାଏ, ସେହିପରି ଭଗବାନ କେବେ ଏମିତି କିଛି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର ସମାଧାନ ନାହିଁ। ଖାଲି ଠିକ୍ ସମୟ ଆସିଲା ପର୍ଯ୍ୟନ୍ତ ଧୈର୍ଯ୍ୟର ଆବଶ୍ୟକତା ଅଛି। ଭଗବାନ ଶ୍ରୀରାମ କହୁଛନ୍ତି, ଭଲ ସମୟ ଅପେକ୍ଷା ଭଲ ମଣିଷ ସହ ସମ୍ପର୍କ ରଖ। କାରଣ ଭଲ ମଣିଷର ଭଲ ସମୟ ଆଣି ଦେଇପାରେ, କିନ୍ତୁ ଭଲ ସମୟ କେବେ ଭଲ ମଣିଷଟିଏ ଆଣି ଦେଇପାରିନଥାଏ। ଜୀବନଟା ହିଁ ଏମିତି, କିଛି କାମ ଇଚ୍ଛା ନଥିଲେ ବି କରିବାକୁ ହୁଏ, କିଛି କଥା କଷ୍ଟ ଲାଗିଲେ ବି ସହିବାକୁ ହୁଏ, କିଛି ବ୍ୟବହାର ଭଲ ନ ଲାଗିଲେ ବି ଚୁପ୍ ରହିବାକୁ ହୁଏ, ଆଉ କିଛି ବହି ଯାଉଥିବା ଲୁହକୁ ନୀରବରେ ପିଇ ଶୋଇବାକୁ ହୁଏ। ରାତି ପାହିଗଲା ପରେ ଯେପରି ସକାଳ ଆସେ, ସେହିପରି ଦୁଃଖ ପରେ ସୁଖ ନିଶ୍ଚୟ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିଖେଇ ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଯାଏ। ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ, କିନ୍ତୁ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା ତାହା ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ନ କରି ବଞ୍ଚିବା ଶିଖନ୍ତୁ। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାଏ। କେବଳ ଡର ଲାଗେ ସେହିମାନଙ୍କୁ ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ଯିଏ ତୁମକୁ ଭୁଲ ବୁଝୁଛି, ଭୁଲ ବୁଝିବାକୁ ଦିଅ। ଯିଏ ତୁମକୁ ଘୃଣା କରୁଛି, ଘୃଣା କରିବାକୁ ଦିଅ। ଯିଏ ତୁମକୁ ନିନ୍ଦା କରୁଛି, ନିନ୍ଦା କରିବାକୁ ଦିଅ। କାରଣ ଏ ଦୁନିଆ କେହି କାହାକୁ ଜାଣିପାରନ୍ତି ନାହିଁ କି କେହି କାହାକୁ ବୁଝିପାରନ୍ତି ନାହିଁ। ଭଗବାନ ପରି ଲୋକ ଏ ସଂସାରରେ ଘୃଣା, ନିନ୍ଦା, ଅପମାନ ସବୁ ସହିଥିଲେ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ସବୁ ବୁଝିପାରେ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଛଳନା କରିବା କିମ୍ବା ସଚ୍ଚୋଟ ରହିବା ଏହା ଆମ ସଂସ୍କାର ଉପରେ ନିର୍ଭର କରେ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେହିପରି କୁହାଯାଇଛି, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥରେ ଥାଏ। ଭଗବାନ ଜାଣିଛନ୍ତି ତୁମେ କେଉଁ ଜିନିଷ ପାଇଁ କେତେ କଷ୍ଟ କରୁଛ, ଆଉ ଧୈର୍ଯ୍ୟ ଧରିକି ବିଶ୍ରାମ କର। ତୁମେ ଧୈର୍ଯ୍ୟ ଆଉ କଷ୍ଟର ମୂଲ୍ୟ ତୁମକୁ ମିଳିବ। ବାସ୍, କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖି କର୍ମ କରିଚାଲ। ନିଜର ମାନସିକତା ବଦଳାନ୍ତୁ। କେହି ବି ଲୁହାକୁ ନଷ୍ଟ କରିପାରିବେ ନାହିଁ, ଲୁହାକୁ ନିଜର କଳଙ୍କ ନଷ୍ଟ କରିଦେଇଥାଏ। ସେହିଭଳି କେହି ବି ମଣିଷର ବିନାଶ କରିପାରନ୍ତି ନାହିଁ, କିନ୍ତୁ ମଣିଷ ମାନସିକତାର ଗର୍ବ ଅହଙ୍କାର ମଣିଷକୁ ବିନାଶ କରିଦେଇଥାଏ। ମଣିଷ ସମୟ ପାଖରେ ହାରିନଥାଏ, ମଣିଷ ହାରିଥାଏ ଲୋକଙ୍କ ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାହା ବୁଝିବା ବହୁତ କଷ୍ଟକର ଅଟେ। ଜୀବନ ଚଲାପଥରେ ହଜାରେ ବାଧା ଆସିବ, ଲୋକ ହଜାରେ ବାଜେ କଥା କହିବେ, ତୁମେ ଅପମାନ କରିବେ। ତୁମକୁ କେବଳ ନିଜ ଉପରେ ଭରସା ରଖି ଆଗକୁ ଚାଲିବାକୁ ପଡ଼ିବ। ଦିନେ ସମୟ ଆସିବ, ଏମାନେ ତୁମ ସଫଳତାକୁ ଦେଖି ହିଂସା ଛଡ଼ା ଆଉ କିଛି କରିପାରିବେ ନାହିଁ।